କଟକ ବନ୍ଦ ପରିପ୍ରେକ୍ଷୀରେ କଟକ ନଗର ଭାଜପାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ସ୍ଥାନୀୟ ଗୋପାଳଜୀଉ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ବୈଠକ ସଫଳ କରିବା ପାଇଁ କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ସହିତ ସମସ୍ତ ନେତୃତ୍ୱ, କଟକର ବିଭିନ୍ନ ସଂଗଠନ, ସାଧାରଣ ଜନତାଙ୍କୁ ବନ୍ଦ ସଫଳ ପାଇଁ ସହଯୋଗ କାମନା କରିଥିଲେ। କଟକରେ ପ୍ରବଳ ବର୍ଷା ସତ୍ତ୍ୱେ କଟକ ଶାରଦୀୟ ପୂଜାରେ ମୂର୍ତ୍ତି ଉଚ୍ଚତା ବଢ଼ାଇବା ଏବଂ ମୂର୍ତ୍ତି ଉପରୁ ପର୍ଦ୍ଦା ହଟାଇ ଭକ୍ତଙ୍କୁ ଦର୍ଶନ କରାଇବା ଦାବିରେ ବିଜେପି କଟକ ନଗର ଡାକରାରେ ସେପ୍ଟେମ୍ବର 13 କଟକ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ କଟକରେ ଝଡ଼ି ବର୍ଷା ମଧ୍ୟରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକର୍ତ୍ତାମାନେ ରାସ୍ତାରୋକ କରିଥିଲେ। ବିଜେପିର ଅନୁରୋଧ କାରଣରୁ ଏବଂ ପ୍ରଶାସନ ଉପରେ କଟକର ଜନତା ଅସନ୍ତୁଷ୍ଟ ଥିବାରୁ କଟକବାସୀ ଏହି ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇ କଟକରେ ସମସ୍ତ ବାଣିଜ୍ୟ କାରବାର, ସ୍କୁଲ, କଲେଜ, କୋର୍ଟ କଚେରୀ, ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ କରିଥିଲେ। ବାଦାମବାଡ଼ି, କଲେକ୍ଟର ଅଫିସ, ଝୋଲାସାହି, ଚୌଧୁରୀ ବଜାର, ସିଡିଏ, ବିଡାନାସୀ, ବକ୍ସି ବଜାର, ବିଜୁ ପଟ୍ଟନାୟକ ଛକ, ଚଣ୍ଡୀ ଛକ, ନୟା ସଡ଼କ ଆଦି ବିଭିନ୍ନ ସ୍ଥାନରେ କର୍ମୀମାନେ ପିକେଟିଂ କରି ଶତାଧିକ ଗିରଫ ହୋଇଥିଲେ। ସର୍ବଶ୍ରୀ ସିକନ୍ଦର ଅଲି, ଲକ୍ଷ୍ମୀଧର ପ୍ରଧାନ, ରଶ୍ମିରେଖା ଦାସ, ବିଶ୍ୱରଞ୍ଜନ ମିଶ୍ର, ଦେବାଶିଷ ରାୟ, ସବ୍ୟସାଚୀ ମହାପାତ୍ର, ହରପ୍ରସନ୍ନ ଦାସ, ଦେବାନନ୍ଦ ସିଂ, ଲଲାଟେନ୍ଦୁ ଦାସ, ପୁଷ୍ପିତା ମହାପାତ୍ର, ସୁରେଶ ମହାନ୍ତି, ଗୀତା ଦାସ, ସ୍ମୃତି ପଟ୍ଟନାୟକ, ସୁଭାଷ ମହାନ୍ତି, କୃଷ୍ଣଚନ୍ଦ୍ର ମହାପାତ୍ର, ଜୟକୃଷ୍ଣ ସ୍ୱାଇଁ, ମହମ୍ମଦ ସବୀର, ଦେବାଶିଷ ଘୋଷ, ସଦାନନ୍ଦ ବିଶ୍ୱାଳ, ଜ୍ୟୋତିରଞ୍ଜନ ପଲେଇ ପ୍ରମୁଖ ନେତା ପିକେଟିଂ କରି ଗିରଫ ହୋଇଥିଲେ। କଟକରୁ ସ୍ନେହାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।